ମୁଁ ଚିନ୍ତା କରେ, ମୁଁ ଯେମିତି ଦୌଡ଼ୁଛି, ମୁଁ ଦୌଡ଼ିବି। ମୁଁ ଆଗରୁ ଦୌଡ଼ୁଥିଲି, 71ତମ ଦୌଡ଼ି ସାରିଲିଣି। ଆଗେ ଯେତେବେଳେ ସେ ଆରଏସ୍ରେ ଚାକିରି କରୁଥିଲି, ସେତେବେଳେ ଦୌଡ଼ୁଥିଲି। ଆମର MD ପଠାନ୍ତି, ଆମେ ଷ୍ଟାଡିୟମ ଦୌଡ଼ୁ। ସେଇଠୁ ଅଭ୍ୟାସ ହେଇଗଲା, ଯୁଆଡ଼େ ଦୌଡ଼ା ହୁଏ ମୋତେ ଖୁସି ଲାଗେ। ମୋ ଛୁଆଙ୍କ ସାଙ୍ଗରେ ଖୁସିରେ ଦୌଡ଼େ। ମୁଁ ବି ଦୌଡ଼ୁଛି, ତମେ ଦୌଡ଼। ମୁଁ ଯେମିତି ସୁସ୍ଥ ଅଛି, ତମେ ସେମିତି।
ତ ତୁମ ନାତି ନାତିଆନ ମାନଙ୍କୁ କାଣା କୁହାବ?
ହଁ, ନାତି ନାତୁଣୀ କହୁଛି, ମୋର ତ ନାତୁଣୀଟା ଦିଟା, ସେ ତ ଦୌଡ଼ିକିରି ଗୀତ ଗାଇକିରି 12ଟା ପ୍ରାଇଜ ଆଣିছে।
ତାହେଲେ ସବେ ଦୌଡ଼ିବାର କଥା।
ଦୌଡ଼ିବାର କଥା।
ଶରୀର ସୁସ୍ଥ ରଖିବ।
ହଁ, ସବୁବେଳେ ଦୌଡ଼, ଯୋଗ କର। ହଁ, କୋଉଠି ଅଳିଆ ଆବର୍ଜନା ପଡିଲା ସେଟା ଗୋଟା, ସଫାସୁତୁରା କର, ଏଇସବୁ।
ମୁଁ Olympian Kishore Kumar Jena, Asian Games silver medalist.
ଆଜି ହ୍ୟାପି ଫିଟ୍ ମାରାଥନ ଚାଲିଛି ସମ୍ବଲପୁରରେ। ଆପଣ ଏଠି ଆସି ପାର୍ଟିସିପେଟ୍ କଲେ, କ'ଣ କହିବେ ଆଉ ମେସେଜ କ'ଣ ଦେବେ ଯେ ମାରାଥନ ଉଦ୍ଦେଶ୍ୟ ମୁଖ୍ୟତଃ କ'ଣ?
ଦେଖନ୍ତୁ, ବହୁତ ଭଲ ଲାଗିଲା, କାରଣ ସ୍ପୋର୍ଟସ୍ ପାଇଁ କେଉଁଠି ନା କେଉଁଠି ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଇଏ ସ୍ପୋର୍ଟସର ମତଲବ ସ୍ପୋର୍ଟସ୍ ସମ୍ବଲପୁରରେ ଷ୍ଟାର୍ଟ କରିବା ପାଇଁ ବହୁତ ଭଲ ଉଦ୍ୟମ, ଆଉ ଏହାକୁ ବହୁତ ଭଲ ଭାବରେ ବି ନିଭେଇଛନ୍ତି। ତ ମୁଁ ଧନ୍ୟବାଦ ଦେବି ଆମର ସ୍ପୋର୍ଟସ୍ ଫିଟ୍ ଫାଉଣ୍ଡେସନର ଯିଏ କାର୍ଯ୍ୟକର୍ତ୍ତା ସମସ୍ତେ ଏବଂ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଆଉ ସମସ୍ତଙ୍କର ଯେଉଁ ଯେତିକି ଇନଭଲ୍ଭ ରହିଛି ଏଥିରେ। ତ ମୋତେ କାହିଁ ଲାଗୁଛି କେହି ନା କେହି ଆଗ ପାଇଁ ସମ୍ବଲପୁରର ସ୍ପୋର୍ଟସ୍ ଡେଭଲପ୍ ପାଇଁ ବହୁତ କାମ କରିବେ।
ଆପଣ ସମ୍ବଲପୁର ମଧ୍ୟ ଗତକାଲି ଆସି ବୁଲିଛନ୍ତି, କ'ଣ ସବୁ ଦେଖିଲେ ଆଉ କ'ଣ ସ୍ପୋର୍ଟସ୍ କେତେ ଇମ୍ପୋର୍ଟାଣ୍ଟ ଗୋଟେ ପ୍ରତ୍ୟେକ ମଣିଷ ପାଇଁ?
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ତ ମୋତେ ବହୁତ ଭଲ ଲାଗିଲା। ଯେମିତି କୁହନ୍ତି କି ପ୍ଲାଷ୍ଟିକ୍ ଫ୍ରି ସମ୍ବଲପୁର ଆଣ୍ଡ ସବୁଜ ସମ୍ବଲପୁର, ତ ଡେଫିନେଟଲି ଟ୍ରୁ। ଆଉ ବହୁତ ସଫାସୁତୁରା, ତ ବହୁତ ଭଲ ଲାଗିଲା।
Hi everyone, my name is Arpita Dash. I am the founder and managing trustee of Happy Feet Sports Foundation. And today is 4th January 2026, and we are conducting the third edition. And in this condition, in this chilly season also, we see 1,000 plus participants running plus 5K, 10K, 21, and it is the route with tremendous beauty. And we see a lot of sponsors today supporting us for the third edition Sambalpur Marathon. Immense.